ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ଓଡ଼ିଶାରେ ମୁଣ୍ଡ ପିଛା ଋଣ ଭାର 22,042 ଟଙ୍କା। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଏଣିକି ହସ୍ପିଟାଲରେ ପାଠ ପଢ଼ିବେ ଡାକ୍ତରୀ ଛାତ୍ରଛାତ୍ରୀ। ବଡ଼ ହସ୍ପିଟାଲରେ ଖୋଲାଯାଇପାରିବ ମେଡିକାଲ କଲେଜ, ନିୟମ ଛାଡ଼ କଲେ ସରକାର। ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଦର୍ଶକ ବନ୍ଧୁ, 2300 ଟଙ୍କା ଶସ୍ତା ହୋଇଗଲା ସୁନା, କମିଲା ରେଟ। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ବିଧାୟକମାନଙ୍କ ଦରମାରେ 66% ବୃଦ୍ଧି। ଜାଣନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବିରୋଧୀ ଦଳ ନେତା ବର୍ତ୍ତମାନ କେତେ ଦରମା ପାଇବେ। ଭାରତୀୟ ବୈଜ୍ଞାନିକଙ୍କ ବଡ଼ ସଫଳତା, ଏଣିକି ଭୂକମ୍ପ ପୂର୍ବରୁ ଫୋନକୁ ଆସିବ ମେସେଜ। ଏହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଖୁସି ଖବର, ଲୋକ ହେବେ ମାଲାମାଲ। ଏବେ ଝିଅମାନଙ୍କୁ ମିଳିବ 65 ଲକ୍ଷ ଟଙ୍କା। କେମିତି 65 ଲକ୍ଷ ଟଙ୍କା ପାଇବେ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚଳିତ ମାସ 30 ତାରିଖ ଯାଏ ସ୍କୁଲରେ ପ୍ରବେଶ ମନା। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଓଡ଼ିଶାରେ ମୁଣ୍ଡ ପିଛା ଋଣ ଭାର 22,042 ଟଙ୍କା। ଜାଣନ୍ତୁ କେତେ ବଢ଼ିଛି ମୁଣ୍ଡ ପିଛା ଆୟ। ଓଡ଼ିଶାରେ ମୁଣ୍ଡ ପିଛା ଋଣ ଭାର 22,042 ଟଙ୍କା ରହିଛି। ରାଜ୍ୟ ସରକାରଙ୍କ ମୁଣ୍ଡ ପିଛା ଋଣ ଭାର ବୃଦ୍ଧି ପାଇନାହିଁ। ମୁଣ୍ଡ ପିଛା ଆୟ ଅପେକ୍ଷା ଋଣ କମ୍ ରହିଛି ବୋଲି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗତକାଲି ବିଧାନସଭାରେ ସୂଚନା ଦେଇଛନ୍ତି। ବିଧାୟକ ତାରାପ୍ରସାଦ ବାହିନୀପତି, ଦେବୀ ପ୍ରସାଦ ମିଶ୍ର, ଅମର ପ୍ରସାଦ ଶତପଥୀ, ମୁକେଶ ମହାଲିଙ୍ଗଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଅର୍ଥମନ୍ତ୍ରୀ ଶ୍ରୀ ପୂଜାରୀ ଏହା କହିଛନ୍ତି। ତେବେ ଏହି ତଥ୍ୟ 2022 ମାର୍ଚ୍ଚ ପର୍ଯ୍ୟନ୍ତ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟ ଅର୍ଥନୈତିକ ଅବସ୍ଥାରେ ଅଭିବୃଦ୍ଧି ହେବ ସହ ରାଜ୍ୟର ଋଣ ଭରଣା କ୍ଷମତା ଓ ମୁଣ୍ଡପିଛା ଋଣ ବୃଦ୍ଧି ପାଇବା ସ୍ୱାଭାବିକ। ତେବେ ରାଜ୍ୟରେ 2022 ମାର୍ଚ୍ଚ ମାସ ସୁଦ୍ଧା ମୁଣ୍ଡ ପିଛା ଋଣ ଭାର 22,042 ଟଙ୍କା ଥିବାବେଳେ ମୁଣ୍ଡ ପିଛା ଆୟ 1,28,863 ଟଙ୍କା ରହିଛି। 1999ରୁ 2000 ମସିହା ମଧ୍ୟରେ ଏହି ମୁଣ୍ଡ ପିଛା ଋଣ 4918 ଟଙ୍କା ରହିଥିବା ବେଳେ ମୁଣ୍ଡ ପିଛା ଆୟ 13,012 ଟଙ୍କା ଥିଲା। ବର୍ତ୍ତମାନ ମୁଣ୍ଡ ପିଛା ଆୟ 5.8 ଗୁଣ ବୃଦ୍ଧି ପାଇଛି ବୋଲି ମନ୍ତ୍ରୀ ଗୃହରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ହସ୍ପିଟାଲରେ ପାଠ ପଢ଼ିବେ ଡାକ୍ତରୀ ଛାତ୍ରଛାତ୍ରୀ। ବଡ଼ ହସ୍ପିଟାଲରେ ଖୋଲା ଯାଇପାରିବ ମେଡିକାଲ କଲେଜ, ନିୟମ ଛାଡ଼ କଲେ ସରକାର। ବର୍ତ୍ତମାନ ଦେଶର ବଡ଼ ବଡ଼ ହସ୍ପିଟାଲ ମାଧ୍ୟମରେ ସେମାନଙ୍କର ମେଡିକାଲ କଲେଜ ଖୋଲିବାକୁ ସକ୍ଷମ ହେବେ। ଏଥିପାଇଁ କେନ୍ଦ୍ର ସରକାର ଦେଶର ବଡ଼ ବଡ଼ ଡାକ୍ତରଖାନାରୁ କିଛି ନିୟମ ଛାଡ଼ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରସଙ୍ଗରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୋମବାର ଦିନ ଦେଶର ଅନେକ ବଡ଼ ବଡ଼ ଡାକ୍ତରଖାନା ସହିତ ଏକ ବଡ଼ ବୈଠକ କରିଥିଲେ, ଯେଉଁଥିରେ ଦେଶର ପ୍ରାୟ 62ଟି ବଡ଼ ଡାକ୍ତରଖାନା ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ଡାକ୍ତରଖାନା ଗୁଡ଼ିକରେ ମେଡିକାଲ କଲେଜ ଖୋଲିବା ବିଷୟରେ ଆଲୋଚନା ହୋଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2300 ଟଙ୍କା ଶସ୍ତା ହୋଇଗଲା ସୁନା, କମିଲା ରେଟ। ଯଦି ଆପଣ ମଧ୍ୟ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆଜି ସୁନା ମୂଲ୍ୟରେ ବଡ଼ ହ୍ରାସ ଘଟିଛି। ଆଜି ଆପଣଙ୍କୁ ସୁନା 2300 ଟଙ୍କା ଶସ୍ତାରେ ମିଳିଯିବ। ଆଜି ସୁନା ମୂଲ୍ୟ 10 ଗ୍ରାମ ପିଛା 56,000 ଟଙ୍କା ରହିଛି। ଏହା ବ୍ୟତୀତ ଆଜି ରୂପା ମୂଲ୍ୟ କିଲୋଗ୍ରାମ ପିଛା 63,500 ଟଙ୍କା ଅତିକ୍ରମ କରିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ସୁନା ଦର ବୃଦ୍ଧି ପାଇଛି। ଆଜିର ବୃଦ୍ଧି ପରେ ସୁନା 10 ଗ୍ରାମ ପିଛା 56,515 ଟଙ୍କା ମୂଲ୍ୟରେ 0.75% ବା 0.65% ଲାଭ ସହିତ କାରବାର କରୁଛି। ପରବର୍ତ୍ତୀ ଖବର, ବିଧାୟକମାନଙ୍କ ଦରମାରେ 66% ବୃଦ୍ଧି। ଜାଣନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବିରୋଧୀ ଦଳ ନେତା ବର୍ତ୍ତମାନ କେତେ ଦରମା ପାଇବେ। ଦିଲ୍ଲୀର ବିଧାୟକମାନଙ୍କ ଦରମା ଏବଂ ଭତ୍ତା ବୃଦ୍ଧି ପ୍ରସ୍ତାବକୁ ବଜେଟ ପୂର୍ବରୁ ଅନୁମୋଦନ ମିଳିଛି। ଏହା ଅଧୀନରେ 66% ଦରମା ବୃଦ୍ଧି କରାଯାଇଛି। ବିଧାୟକମାନେ ବର୍ତ୍ତମାନ ପୂର୍ବ 54,000 ଟଙ୍କା ବଦଳରେ ମାସକୁ 90,000 ଟଙ୍କା ପାଇବେ। ଏହି ପ୍ରସ୍ତାବ ପାଇଁ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇବା ପରେ ଆଇନ, ନ୍ୟାୟ ଏବଂ ବିଧାନସଭା ବିଭାଗ ଦରମା ବୃଦ୍ଧି ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାନସଭା ବାଚସ୍ପତି ତଥା ବିରୋଧୀ ଦଳର ନେତା ବେତନ ଏବଂ ଭତ୍ତା ସମେତ ମାସକୁ ମୋଟ 1.70 ଲକ୍ଷ ଟଙ୍କା ପାଇବେ। ପୂର୍ବରୁ ସେମାନେ 72,000 ଟଙ୍କା ପାଇଥିଲେ। ଏଥିପାଇଁ ଗତ ବର୍ଷ ଜୁଲାଇ 4, 2022ରେ ଦିଲ୍ଲୀ ବିଧାନସଭାରେ ଏଥିପାଇଁ ପ୍ରସ୍ତାବିତ ପାରିତ ହୋଇଥିଲା। ସୂଚନା ମୁତାବକ, 12 ବର୍ଷ ପରେ ଦିଲ୍ଲୀରେ ବିଧାୟକଙ୍କ ଦରମା ବୃଦ୍ଧି କରାଯାଇଛି।
ବିଭାଗ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ସମସ୍ତ 70 ବିଧାୟକଙ୍କ ପାଇଁ ଏହି ବର୍ଦ୍ଧିତ ଦରମା ବ୍ୟବସ୍ଥା ଫେବୃଆରୀ 14, 2023 ଠାରୁ ପ୍ରଯୁଜ୍ୟ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଥଣ୍ଡା ଖାସ ଥିଲେ କୋଭିଡ ଟେଷ୍ଟ କରାଇ ନିଅନ୍ତୁ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭାଇରସ ସଂକ୍ରମଣ ଭିତରେ ପୁଣି ଲୋକଙ୍କୁ ଘାରିଛି କୋଭିଡ ଭୟ। ରାଜ୍ୟରେ H3N2 virus ଚିନ୍ତା ବଢ଼ାଇଥିବା ବେଳେ ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସବୁ ଜିଲ୍ଲାର ସିଡିଏମ୍ଓ ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକମାନଙ୍କୁ ଆଲର୍ଟ ରହିବାକୁ ଚିଠି ଲେଖିଲା ଜନସ୍ୱାସ୍ଥ୍ୟ ବିଭାଗ। ସର୍ଭିଲାନ୍ସ ବଢ଼ାଇବା ସହ ଅକ୍ସିଜେନ ଓ ଆଇସିୟୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ଥଣ୍ଡା ଖାସ ଥିଲେ କୋଭିଡ ଟେଷ୍ଟ କରାଇ ନେବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ବୈଜ୍ଞାନିକଙ୍କ ବଡ଼ ସଫଳତା। ଏଣିକି ଭୂକମ୍ପ ପୂର୍ବରୁ ଫୋନକୁ ଆସିବ ମେସେଜ, ଆଲର୍ଟ ରହିବେ ଲୋକମାନେ। ଭୂକମ୍ପ ହେତୁ ଅନେକ ଧନଜୀବନ ନଷ୍ଟ ହେଉଛି। ଏହାର ସବୁଠାରୁ ବଡ଼ ଉଦାହରଣ ଯାହା ଆମେ ତୁର୍କୀ ଏବଂ ସିରିଆରେ ଦେଖିଲେ। ଭୂକମ୍ପରେ 50,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ବର୍ତ୍ତମାନ ଭାରତୀୟ ବୈଜ୍ଞାନିକମାନଙ୍କୁ ବଡ଼ ସଫଳତା ମିଳିଛି। ଭୂକମ୍ପ ହେତୁ ଅଧିକ କ୍ଷତି ନ ହେବା ପାଇଁ ଏକ ଭୂକମ୍ପ ପ୍ରାରମ୍ଭିକ ଚେତାବନୀ ପ୍ରଣାଳୀ ପ୍ରସ୍ତୁତ କରିଛନ୍ତି। ଆଇଆଇଟି ରୁର୍କି ଦ୍ୱାରା ବିକଶିତ କରାଯାଇଛି ଏହି ସିଷ୍ଟମ। ଭୂକମ୍ପର ପ୍ରାୟ 45 ସେକେଣ୍ଡ ପୂର୍ବରୁ ଏକ ଆଲର୍ଟ ଜାରି କରିବ, ଯାହାଦ୍ୱାରା ଲୋକମାନେ ସଚେତନ ହେବେ। ଏହି ଉନ୍ନତ ପ୍ରଣାଳୀ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରୁର୍କି ଦ୍ୱାରା ବିକଶିତ ହୋଇଛି, ଯାହା ଭୂକମ୍ପ ସେନ୍ସର ଟେକ୍ନୋଲୋଜି ଉପରେ ଆଧାରିତ। ଏହି ସିଷ୍ଟମ ଗତ 4 ମାସ ମଧ୍ୟରେ ତିନିଥର ସଫଳ ଚେତାବନୀ ଦେଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧିରେ ଟଙ୍କା ନିବେଶ କରିଥିଲେ ଲୋକେ ହେବେ ମାଲାମାଲ। ଏବେ ଝିଅଙ୍କୁ ମିଳିବ 65 ଲକ୍ଷ ଟଙ୍କା। ସମୟ ସମୟରେ ଲୋକଙ୍କ ସୁବିଧା ପାଇଁ ସରକାର ଏଭଳି ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହା ଆପଣଙ୍କର ଟଙ୍କାକୁ ସୁରକ୍ଷିତ ରଖିବା ସହ ଆପଣଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ଦେବ। ସରକାର ଆପଣଙ୍କ ଝିଅ ପାଇଁ ମଧ୍ୟ ଏକ ରିଟର୍ଣ୍ଣ ଲାଗୁ କରିଛନ୍ତି, ଯେଉଁଥିରେ ଆପଣ ନିଜ ଝିଅର ପାଠପଢ଼ା ଓ ବାହାଘର ଚିନ୍ତାରୁ ମୁକ୍ତି ପାଇପାରିବେ। ଏହି ଯୋଜନାର ନାମ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନାରେ ଆପଣ ମାତ୍ର 250 ଟଙ୍କା ନିବେଶ କରି 5 ଲକ୍ଷ ଟଙ୍କା ପାଇପାରିବେ। ଆସନ୍ତୁ ଜାଣିବା ଏହି ଯୋଜନା କ'ଣ। ସୁକନ୍ୟା ସମୃଦ୍ଧି ଯୋଜନା କ'ଣ? ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଏକ ଯୋଜନା, ଯାହାକି ଆପଣଙ୍କର ଝିଅ ପାଇଁ ପ୍ରସ୍ତୁତ କରାଯାଇଛି। ଏଥିରେ ଝିଅର ଭବିଷ୍ୟତକୁ ସୁରକ୍ଷିତ କରାଯାଇପାରିବ। ଏହି ଯୋଜନାରେ ଆପଣ ଅଳ୍ପ ପରିମାଣରେ ଏକ ଆକାଉଣ୍ଟ ଖୋଲିପାରିବେ। ଏହି ଯୋଜନାରେ ଆପଣ ଏକ ଆକାଉଣ୍ଟ ଖୋଲିବା ସହ ନିଜ ନାମ ବା ନିଜ ଝିଅର ନାମରେ ଅଳ୍ପ ଅଳ୍ପ କରି ଟଙ୍କା ଜମା କରିପାରିବେ। ତେବେ ଏହି ଯୋଜନାରେ କିଏ ଆବେଦନ କରିପାରିବେ? ସୁକନ୍ୟା ସମୃଦ୍ଧି ଯୋଜନାରେ 10 ବର୍ଷରୁ କମ୍ ବୟସର ବାଳିକା ଆକାଉଣ୍ଟ ତାଙ୍କ ପିତା ମାତାଙ୍କ ଦ୍ୱାରା ଖୋଲାଯାଇପାରିବ। ଏଥିରେ ଆପଣ ମାତ୍ର 200 ଟଙ୍କା ନିବେଶ କରି ଏକ ଆକାଉଣ୍ଟ ଖୋଲିପାରିବେ। ଆପଣ ଯେକୌଣସି ବ୍ୟାଙ୍କ କିମ୍ବା ଡାକଘରେ ଆକାଉଣ୍ଟ ଖୋଲିପାରିବେ। ଏଥିରେ ଆପଣ 7.6% ହାରରେ ସୁଧ ପାଇବେ। ଜଣେ ଝିଅ ନାମରେ କେବଳ ଗୋଟିଏ ଆକାଉଣ୍ଟ ଖୋଲାଯାଇପାରିବ। ଗୋଟିଏ ଘରେ କେବଳ ଦୁଇ ଝିଅଙ୍କର ଆକାଉଣ୍ଟ ଖୋଲାଯାଇପାରିବ। ଯାଆଁଲା, ଟ୍ରିପଲ ବାଳିକା ଶିଶୁର ଦୁଇଟିରୁ ଅଧିକ ଖାତା ଖୋଲାଯାଇପାରିବ ନାହିଁ। ଯଦି ଆପଣ ଏହି ଯୋଜନାରେ ପ୍ରତିଦିନ 250 ଟଙ୍କା ନିବେଶ କରନ୍ତି, ତେବେ ଆପଣ ଏକ ମାସରେ 12,500 ଟଙ୍କା ଜମା କରିବେ ଏବଂ ଗୋଟିଏ ବର୍ଷରେ ଆପଣ 22,50,000 ଟଙ୍କା ନିବେଶ କରିବେ। 15 ବର୍ଷ ଅର୍ଥାତ୍ ଆପଣଙ୍କର ଝିଅର ମାଚୁରିଟି 21 ବର୍ଷ ବୟସରେ ଆପଣ 65 ଲକ୍ଷ ଟଙ୍କା ପାଇବେ। ଏଥିରେ ଆପଣ ପ୍ରାୟ 41,15,000 ଟଙ୍କା ସୁଧ ପାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଚଣ୍ଡ ଶବ୍ଦରେ ଥରିଲା ତିନି ଜିଲ୍ଲା, ଭୟଭୀତ ହୋଇ ଘର ବାହାରକୁ ପଳାଇ ଆସିଲେ ଲୋକେ। ପ୍ରଚଣ୍ଡ ଶବ୍ଦରେ ଥରିଲା ତିନି ଜିଲ୍ଲା। ଭଦ୍ରକ, ବାଲେଶ୍ୱର ଓ ସୁନ୍ଦରଗଡ଼ରେ ଏହି ପ୍ରଚଣ୍ଡ ଶବ୍ଦ ଶୁଣାଯାଇଛି। ବଡ଼ ବୋମା ଭଳି ପ୍ରଚଣ୍ଡ ଶବ୍ଦ ହୋଇ ବିସ୍ଫୋରଣ ଥରିଲା ସମଗ୍ର ଅଞ୍ଚଳ। ଦର୍ଶକ ବନ୍ଧୁ, ପ୍ରଚଣ୍ଡ ଶବ୍ଦ ହେବା ଫଳରେ ଏହିସବୁ ଅଞ୍ଚଳର କିଛି ଘର କବାଟ ଥରି ଯାଇଥିଲା। ଭୟରେ ଲୋକମାନେ ଘର ଭିତରରୁ ବାହାରକୁ ବାହାରି ଆସିଥିଲେ। ପ୍ରଚଣ୍ଡ ଶବ୍ଦରେ ଭଦ୍ରକ ସହର, ଧାମନଗର, ବାସୁଦେବପୁର, ବାଲେଶ୍ୱର ସହର ଆଖପାଖ ଅଞ୍ଚଳ ଏବଂ ସୁନ୍ଦରଗଡ଼ର ବଣାଇ ଓ କୋଇଡ଼ାରେ ମଧ୍ୟ ଶୁଭିଛି। ସୂଚନା ମୁତାବକ, ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟି ହୋଇଛି। ବାରମ୍ବାର ଏଭଳି ଘଟଣା ଘଟୁଥିବା ଲୋକ କହୁଥିବା ବେଳେ ଏହାକୁ ନେଇ କୌଣସି ଯାଞ୍ଚ କରାଯାଉନାହିଁ। ଏହା ପୂର୍ବରୁ ବାଲେଶ୍ୱର ଏବଂ ବାରିପଦାରେ ପୁଣି ଥରେ ପ୍ରଚଣ୍ଡ ଶବ୍ଦ ଶୁଭିଥିବାର ସୂଚନା ମିଳିଥିଲା, ଯାହାଫଳରେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରକୁ ପଳାଇ ଆସିଥିଲେ। ତେବେ ଏହା ପୂର୍ବରୁ ଭଦ୍ରକ, ଯାଜପୁର ଓ କେନ୍ଦୁଝର ଅଞ୍ଚଳ ମଧ୍ୟରେ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା। ବଡ଼ ବୋମା ଭଳି ପ୍ରଚଣ୍ଡ ବିସ୍ଫୋରଣ ଶବ୍ଦରେ ସମଗ୍ର ଅଞ୍ଚଳ ଥରି ଉଠିଥିଲା।
ଏହା ଫଳରେ ଭୟରେ ଘର ଭିତରୁ ଲୋକମାନେ ବାହାରକୁ ଚାଲି ଆସିଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚଳିତ ମାସ 30 ତାରିଖ ଯାଏ ସ୍କୁଲରେ ପ୍ରବେଶ ମନା। ପୁରୀ ମାଟ୍ରିକ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କୁ ସହାୟତା କରିବା ନେଇ ଗଣମାଧ୍ୟମରେ ଅଭିଭାବକ ଓ ଶିକ୍ଷକଙ୍କ ବାର୍ତ୍ତାଳାପ ଭାଇରାଲ ହୋଇଥିଲା। ଜଣେ ଅଭିଭାବକ ମାଟ୍ରିକ ପରୀକ୍ଷାରେ ସହଯୋଗ ପାଇଁ ଅନୁରୋଧ କରିଥିଲେ। ଏହାର ତଦନ୍ତ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ରିପୋର୍ଟରେ ଶିକ୍ଷକଙ୍କ ବିରୋଧରେ ପ୍ରମାଣ ନଥିବା କୁହାଯାଇଛି। ପୁରୀ ଜିଲ୍ଲା ହରିପୁର ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷାରେ ବିଭ୍ରାଟ ଘଟଣା ତଦନ୍ତ ରିପୋର୍ଟ ଦାଖଲ ହୋଇଛି। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚଳିତ ମାସ 30 ତାରିଖ ଯାଏ ସ୍କୁଲରେ ପ୍ରବେଶ ମନା କରାଯାଇଛି। ଅନ୍ୟ ବିଦ୍ୟାଳୟ ଶିକ୍ଷା ଶିକ୍ଷୟିତ୍ରୀଙ୍କୁ ନେଇ ମାଟ୍ରିକ ପରୀକ୍ଷା ଚାଲିବ। ଏହି ଅଭିଯୋଗ ଭିତ୍ତିହୀନ, ଏ ବିଷୟରେ ପ୍ରମାଣ ମିଳିନଥିବା କଥା ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର, 3% ବଢ଼ିଲା ମହଙ୍ଗା ଭତ୍ତା, ଏହି ଦିନ ଆକାଉଣ୍ଟକୁ ଆସିବ ଟଙ୍କା। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ଅଛି। ସେମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ଏହି ନିର୍ଦ୍ଦେଶ ପୂର୍ବରୁ 10 ମାର୍ଚ୍ଚ 2023ରେ ଜାରି କରାଯାଇଥିଲା, ଯେଉଁଥିରେ ସିଆଇଏଏଲ୍ ବା ଏସ୍ସିସିଏଲ୍ ପାଇଁ କୋଇଲା କର୍ମଚାରୀଙ୍କ ଦରମା ବେତନ, ଚୁକ୍ତି ଅଧୀନରେ ଅଣକାର୍ଯ୍ୟନିର୍ବାହୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ମାର୍ଚ୍ଚ 1, 2023ରୁ ମେ 31, 2023କୁ ବୃଦ୍ଧି କରାଯାଇଛି। ଏଥିପାଇଁ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ଜାରି କରାଯାଇଥିବା ଆଦେଶରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ପ୍ରାୟ 3% ବୃଦ୍ଧି କରାଯାଇଛି। ଏହାପରେ ମହଙ୍ଗା ଭତ୍ତା 42.3କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଖୁଚୁରା ମୁଦ୍ରାସ୍ଫୀତି, ଭାରତର ଖୁଚୁରା ମହଙ୍ଗା ଦରରେ ସାମାନ୍ୟ ହ୍ରାସ। ଫେବୃଆରୀ ମାସରେ ଭାରତର ଖୁଚୁରା ମହଙ୍ଗା ଦର ସାମାନ୍ୟ ହ୍ରାସ ପାଇ 6.44ରେ ରହିଛି। ଏହା ପୂର୍ବରୁ ଜାନୁଆରୀ ମାସରେ ଖୁଚୁରା ମହଙ୍ଗା ଦର 3 ମାସରେ ଉଚ୍ଚତମ ସ୍ତର 6.52ରେ ଥିଲା। ତେବେ ଲଗାତାର ଦ୍ୱିତୀୟ ମାସ ପାଇଁ ମହଙ୍ଗା ଦର ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ନିର୍ଦ୍ଧାରିତ ସ୍ତର ଉପରେ ରହିଛି। ସେହିପରି ଡିସେମ୍ବର ମାସରେ ଏହା 5.72 ଏବଂ ନଭେମ୍ବର ମାସରେ 5.88% ଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକଙ୍କୁ ବଡ଼ ଉପହାର, ବ୍ୟାଙ୍କ ଦେଉଛି 40,000 ଟଙ୍କାର ଫାଇଦା, ତୁରନ୍ତ ଆକାଉଣ୍ଟକୁ ଆସିବ ଏହି ଟଙ୍କା। ଏସବିଆଇରେ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର। ଯଦି ଆପଣଙ୍କର ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଏସବିଆଇ ଗ୍ରାହକମାନଙ୍କୁ ଏବେ ସିଧାସଳଖ 40,088 ଟଙ୍କାର ଫାଇଦା ମିଳୁଛି। କିନ୍ତୁ ଆପଣ ଏହି ଫାଇଦା କେବଳ 31 ମାର୍ଚ୍ଚ ପର୍ଯ୍ୟନ୍ତ ଉଠାଇ ପାରିବେ। 400 ଦିନିଆ ଏଫଡି ଉପରେ 7.1% ହାରର ଲାଭ ଦେଉଛି ଏସବିଆଇ। ଏହା ସହିତ 2 କୋଟିରୁ କମ୍ ରାଶି ଉପରେ 25 ଆଧାର ପଏଣ୍ଟ ବୃଦ୍ଧି ପାଇଛି। ଆପଣ 31 ମାର୍ଚ୍ଚ ପର୍ଯ୍ୟନ୍ତ ଏହାର ଫାଇଦା ଉଠାଇ ପାରିବେ। ଆପଣଙ୍କୁ କିପରି 40,088 ଟଙ୍କା ଫାଇଦା ମିଳିବ, ଆସନ୍ତୁ ଜାଣିବା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ସ୍ୱତନ୍ତ୍ର ଯୋଜନାରେ ସୁଧ ହାର ବୃଦ୍ଧି କରିଛି। ଯଦି ଆପଣ 5 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣଙ୍କୁ ମାଚୁରିଟି ପୁରା ହେବା ପରେ 5,40,088 ଟଙ୍କା ମିଳିବ। ଏଥିରେ ଆପଣ 40,088 ଟଙ୍କା ସୁଧ ଭାବରେ ପାଇବେ ବୋଲି ଜଣାପଡ଼ିଛି। ଏହା ଆପଣଙ୍କର ଫିକ୍ସଡ ଇନକମ୍। ଆପଣ ଯେକୌଣସି ବ୍ରାଞ୍ଚ ମାଧ୍ୟମରେ ଏହି ଫାଇଦା ଉଠାଇ ପାରିବେ। ପରବର୍ତ୍ତୀ ଖବର, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, 71,618 ଛାତ୍ରଛାତ୍ରୀଙ୍କୁ ଦିଆଯିବ ମେଧାବୃତ୍ତି। ସାଇକେଲ ପାଇଁ 3500 ଟଙ୍କା, ୟୁନିଫର୍ମ ପାଇଁ 1000 ଟଙ୍କା ମିଳିବ। ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। 2023-24 ଶିକ୍ଷାବର୍ଷରେ ଶିକ୍ଷା ବିଭାଗ ପାଇଁ 22,000 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଗତ ବର୍ଷ ଅପେକ୍ଷା ଏହି ବ୍ୟୟ ଅଟକଳ 5% ଅଧିକ ରହିଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ମୋଟ 51,535ଟି ପଦବୀ ସୃଷ୍ଟି କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ବାବଦରେ ଏକ ପ୍ରେସ୍ ମିଟ୍ରେ ସବିଶେଷ ସୂଚନା ପ୍ରଦାନ କରିଛନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 237ଟି ଛାତ୍ରାବାସ ପ୍ରତିଷ୍ଠା କରାଯିବ। ସେଥିପାଇଁ ଅର୍ଥ ମଞ୍ଜୁର କରାଯାଇଛି। ରାଜ୍ୟର ପାଞ୍ଚଟି ଜିଲ୍ଲାର 221 ଜଣ ବହୁଭାଷୀ ଶିକ୍ଷକଙ୍କ ଦରମା 5379 ଟଙ୍କାକୁ ବୃଦ୍ଧି କରାଯାଇଛି। 1920 ଜଣ ପ୍ରଶିକ୍ଷକ ଓ ପ୍ରଶିକ୍ଷିକାଙ୍କ ମାସିକ ପାରିଶ୍ରମିକ ମଧ୍ୟ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର ପାଇଁ 139 କୋଟି ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟର 71,618 ଜଣ ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏଥିସହିତ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଏଥିସହିତ ଗ୍ରାମ ପଞ୍ଚାୟତ ଓ ସ୍ୱୟଂ ସହାୟିକା ସଦସ୍ୟଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଛାତ୍ରଛାତ୍ରୀଙ୍କୁ ସାଇକେଲ ପାଇଁ 3500 ଟଙ୍କା ଓ ସ୍କୁଲ ୟୁନିଫର୍ମ ପାଇଁ 600 ପରିବର୍ତ୍ତେ 1000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ସିଲିକନ ଭ୍ୟାଲି ପରେ ଆଉ ଏକ ବ୍ୟାଙ୍କରେ ପଡ଼ିଲା ତାଲା, ବନ୍ଦ ହେଲା ସିଗ୍ନେଚର ବ୍ୟାଙ୍କ। ଆମେରିକୀୟ ବ୍ୟାଙ୍କିଂ ସେକ୍ଟର ବର୍ତ୍ତମାନ ବିରାଟ ସମସ୍ୟା ଦେଇ ଗତି କରୁଛି।
କିଛି ଦିନ ତଳେ ଆମେରିକାର ସିଲିକନ୍ ଭ୍ୟାଲି ବ୍ୟାଙ୍କ ଉପରେ ରୋକ ଲଗାଇଥିଲା ବେଳେ ବର୍ତ୍ତମାନ ଏକ ବ୍ୟାଙ୍କରେ ତାଲା ଝୁଲିଛି। କ୍ରିପ୍ଟୋ ଫ୍ରେଣ୍ଡଲି କୁହାଯାଇଥିବା ସିଗ୍ନେଚର ବ୍ୟାଙ୍କ ମଧ୍ୟ ସମାନ ପରିସ୍ଥିତିରେ ପହଞ୍ଚିଛି। ଏହି ବ୍ୟାଙ୍କକୁ ଅସ୍ଥାୟୀ ଭାବେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଏହି ବ୍ୟାଙ୍କ ନିକଟରେ କ୍ରିପ୍ଟୋ କରେନ୍ସି ଷ୍ଟକ୍ ରହିଥିବା ବେଳେ ଏହାର ବିବାଦକୁ ଦୃଷ୍ଟିରେ ରଖି କିଛି ଦିନ ପାଇଁ ସିଗ୍ନେଚର ବ୍ୟାଙ୍କକୁ ବନ୍ଦ କରାଯାଇଛି।